ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଦୌର ବାହାଘର ଯେଉଁଦିନ ଥିଲା, ସେ ବାହାଘର ମାନେ ଦିନର ଭିଡ଼ିଓ। କାଲି ରାତିରେ ଆମେ ମାନେ ବଡ଼ ବାପାଙ୍କ ଝିଅ ଯେଉଁ ନଣନ୍ଦ ଥିଲେ ମୋର, ସିଏ ଆଉ ମୁଁ ଆମେ ସବୁ ମେହେନ୍ଦି କରିସାରିଥିଲୁ। କିନ୍ତୁ ମୋ ନଣନ୍ଦ ସିଏ କାଲି ଆସିନଥିଲେ। ତାଙ୍କ ପାଇଁ ମେହେନ୍ଦି ଆଣିକି ରଖିଥିଲେ, କିନ୍ତୁ ସିଏ ତ ଆସିଲେନି। ଆଜି ସକାଳୁ ଆସିକି ପହଞ୍ଚିଲେ। ଦେଇକି ମୁଁ ହଉ ଚାଲ, ସମସ୍ତେ କରିଛନ୍ତି ଯେତେବେଳେ, ତୁମେ ତ କରିନାହିଁ, ମୁଁ ତୁମ ହାତରେ ଟିକେ ଲଗେଇ ଦେଉଛି। ଭାଣିଜୀ ବି ଗୋଟେ ହାତରେ କରିଥିଲେ, ଆଉ ଗୋଟେ ହାତରେ କରିନଥିଲେ। ତାଙ୍କ ମାଉସୀ ଅଛନ୍ତି ଜଣେ, ସେ ମୋର ସବୁଠୁ ସାନ ନଣନ୍ଦ, ମାନେ ସାନ ଶ୍ୱଶୁରଙ୍କର ଝିଅ, ସିଏ ତାଙ୍କ ହାତରେ ଲଗେଇ ଦେଉଛନ୍ତି, ମୁଁ ନଣନ୍ଦଙ୍କ ହାତରେ ଲଗେଇ ଦେଉଛି। ତରବରରେ ନା କାମ ଟାଇମ୍ରେ ମୁଁ କହିଲି ଯାହା ଟିକେ ଲଗେଇଦେବା କଥା, ଆଉ ସମସ୍ତେ କରିଛନ୍ତି ଯେତେବେଳେ ତାଙ୍କ ହାତଟା ଖାଲି ରହିବ। କାମ ବ୍ୟସ୍ତରେ ଆଉ ଖାଲି କାମ ଥାଉ ନଥାଉ ଏପଟ ସେପଟ ହେଇକି ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ କଥା ହେଇକି ଭିଡ଼ିଓ କରିବା ପାଇଁ ମନେ ପଡ଼େନି। ତ ଯାହା ଯେମିତି ଟିକେ ଟିକେ ଥିଲା, ତାକୁ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତାପରେ ଏବେ ବାଜିଲାଣି 12:30 ପାଖାପାଖି। ଝିଅ ଘରୁ ଆସିଲେଣି ବରଣୀ ପାଇଁକି। ଏଇଠି ବର ବରଣୀ ଚାଲିଛି, ଯେଉଁଟା କୁହନ୍ତି ବରଧରା, ଆମର କୁହନ୍ତି ବର ବରଣୀ। ତ ଏଇଠି ବର ବରଣୀ ପୂଜା ଚାଲିଛି। ଏଇଠି ଆମେ ଠିଆ ହେଇଛୁ ଶଙ୍ଖ ଫୁଙ୍କିବା ପାଇଁ।
ତୋ ଶାନ୍ତି ଶାନ୍ତି ଏବ ଶାନ୍ତି।
ମାନେ ଥକିଛନ୍ତି, ଯେତକ ଖାଇବ ମୁଁ ଭିଡ଼ିଓ ଉଠେଇବି। ଭାଇ ଜୋଇଁ ମାନେ କେତେ ଖାଉଛନ୍ତି, ଭିଡ଼ିଓ କରିବି।
ଭିଡ଼ିଓ କରିବ ଖାଇ ନାହିଁ।
ସବୁ ଖିଆ ଦିଆ ସରିଲାଣି। ଆମେ ଲାଷ୍ଟରେ ବାକି ଥିଲେ, ଯାହା ଥିବ ଲାଷ୍ଟରେ ସବୁ ଖାଇକି ସାରିଦେବୁ। ଆଉ ସେଥିପାଇଁ ଆମେମାନେ ବି ବାକି ଥିଲେ। ନଣନ୍ଦ 2 ଜଣ, ନଣନ୍ଦେଇ 2 ଜଣ, ମା, ମୋ ମା ବି ଆସିଛନ୍ତି, ଆଉ ଇଏ। ତାପରେ ଏଇଟା ହେଉଛି ସନ୍ଧ୍ୟାବେଳେ ଭିଡ଼ିଓ। ଆମର ପାଣି ଛାଇତେ ଯିବା, ଯେଉଁଟା କୁହନ୍ତି ଦିଅଁ ମଙ୍ଗୁଳା, ଆମର କୁହନ୍ତି ପାଣି ଛାଇତେ ଯାଆନ୍ତି। ଆଉ ଆମର ବାଜାବାଲା ଆସିତେ ଏତେ ଲେଟ୍ କଲେ ନା, ଆକ୍ଚୁଆଲି ଝିଅ ଘରଟା ଟିକେ ଆମ ଘରଠୁ ଡିଷ୍ଟାନ୍ସ, ତ ଜଲ୍ଦି ବାହାରିବା ବୋଲିକି। ଆଉ ରାତି ପାଇଲେ ମାଣବସା ଗୁରୁବାର ନା, ବାହାଘର ସରିଲେ ବରକନ୍ୟା ଜଲ୍ଦି ଆସିବ, ମାନେ ଗୁରୁବାର ସକାଳେ ଝିଅ ବିଦା କରିବେନି, ରାତି ରାତିରେ ନେଇକି ପଳେଇ ଆସିତେ ହେବ। ତ ସେଇ ଯୋଗୁଁ ବାଜାବାଲା ଆସିବାକୁ ଲେଟ୍ କଲା। ଆମେ ଶଙ୍ଖ ଫୁଙ୍କି ଫୁଙ୍କିକି ଯାଇକି ପାଣି ଛାଇକି ଆସିଲେ। ତ ସେଇ ଯୋଗୁଁ ମୋବାଇଲକୁ ମୁଁ କେତେବେଳେ କେଉଁ ପଟେ ଭିଡ଼ିଓ କରିଛି ସେଇ ଭଗବାନଙ୍କୁ ଜଣା। ଯାହା ଯେମିତି କରିଛି ତାକୁ ଏଡ଼୍ କରିଦେଇଛି। ଆଉ ତ ତାପରେ ଆମର ନା ପାଣି ଛାଇତେ ଗଲେ ତିନି ଜାଗାରୁ ପାଣି ଆସେ। ଗୋଟେ ପୋଖରୀରୁ ଆସେ, ଆଉ ଆମର ମାନେ ଆମର ଗ୍ରାମଚଣ୍ଡୀ ମନ୍ଦିର ସେଇଠୁ ଆସେ, ଆଉ ଆମର ଘରେ ଠାକୁର ଅଛନ୍ତି ରାଧାକୃଷ୍ଣ ମନ୍ଦିର, ସେଇଠୁ ପାଣି ଆସେ। ତ ପାଣି ଛାଇକି ତାପରେ ବର ରେଡ଼ି ହେବେ, ଆମେ ରେଡ଼ି ହେବୁ, ତାପରେ ବରଯାତ୍ରୀ ବାହାରିବ। ଆଉ
ଭାଇ ଭାଇ।
এবার সোজা সোজা চলো, শেষ।
ଯେଉଁ ଜିନିଷଟା ତିନି ଥର ହେବା କଥା, କ୍ୟାମେରା ବାଲାଙ୍କ ପାଇଁ ସେ ଜିନିଷ ଚାରିଥର ହେବ। ଛାଡ଼, କ'ଣ କରିବା, ତାଙ୍କୁ ବି ପୋଜ୍ ଦରକାର। ପାଣି ଛାଇକି ଆସିକିନା ହଳଦୀ ଗାଧୁଆ ସରିଲା, ବର ବି ରେଡ଼ି। ତାପରେ ବରଯାତ୍ରୀ ବାହାରିବା। ବରଯାତ୍ରୀ ନାଚଟା ଆଉ ଗୋଟେ ଭିଡ଼ିଓରେ ଦେଖିବା। ସେତେବେଳେ ତ ବାଇ ବାଇ, thank you.